ଯେଉଁମାନେ ଏଭଳିଆ ଭିନ୍ନକ୍ଷମ ଅଛନ୍ତି ଏବଂ ସେ ଭିନ୍ନକ୍ଷମ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେ ସରକାରୀ ବ୍ୟବସ୍ଥାକୁ ଭିନ୍ନକ୍ଷମମାନଙ୍କ ପାଖରେ ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରନ୍ତୁ। ସେମାନେ ସବୁ କାମ କରିପାରିବେ। ଏଭଳିଆ କାମ ନାହିଁ ସମାଜରେ ଯେଉଁଟା ଭିନ୍ନକ୍ଷମ କରିପାରିବ ନାହିଁ ଏବଂ ଅତୀତରେ କରିକିରି ସେମାନେ ପ୍ରମାଣିତ କରିଛନ୍ତି, ଆଜି ବି କରୁଛନ୍ତି। କିନ୍ତୁ ସେଟାକୁ ଆହୁରି ଶାଣିତ କରିବା ପାଇଁ, ଆହୁରି ସର୍ବବ୍ୟାପୀ କରିବା ପାଇଁ, ଆହୁରି ସାମୂହିକ ଭାବରେ କରିବା ପାଇଁ ମୋତେ ଲାଗୁଛି ଆହୁରି ବହୁତ କିଛି କରିବାର ଆବଶ୍ୟକତା ଅଛି। ଭାରତ ସରକାର କରୁଛନ୍ତି। ଭାରତ ସରକାରଙ୍କର ଯେଉଁ ମିନିଷ୍ଟ୍ରି ଅଫ୍ ସୋସିଆଲ ଜଷ୍ଟିସ୍ ଏ ଦିଗରେ ବହୁତ ଚମତ୍କାର କାମ କରୁଛି। ଓଡ଼ିଶା ସରକାର ମଧ୍ୟ ଏ ଦିଗରେ କାମ କରୁଛନ୍ତି, କିନ୍ତୁ ଓଡ଼ିଶା ସରକାରକୁ ଆହୁରି ଅଧିକ କରିବାର ଏବଂ ଆଧୁନିକ କାରିଗରୀ କୌଶଳକୁ ଏଥିରେ ବ୍ୟବହାର କରିବାର ଆବଶ୍ୟକତା ଅଛି।
ବିଗତ 4 ବର୍ଷ ହେଲା ପ୍ରତ୍ୟେକ ବ୍ଲକରେ ଏବେ ସୁଦ୍ଧା ଏ ଭିନ୍ନକ୍ଷମମାନଙ୍କର ଗାଡ଼ି, ତିନି ଚକିଆ ସାଇକେଲ, ଅନ୍ୟାନ୍ୟ ଜିନିଷ ପଡ଼ି ରହିଛି। ଆପଣଙ୍କର ସରକାର, ପରିବର୍ତ୍ତିତ ସରକାର ହିସାବରେ ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିବ?
ଦେଖନ୍ତୁ, ମୁଁ ସାଂସଦ ଥିଲାବେଳେ ବରଗଡ଼ର, ଆମେ ବରଗଡ଼ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ ଏଲିମ୍କୋର ସାହାଯ୍ୟରେ ଆମେ ଭିନ୍ନକ୍ଷମମାନଙ୍କର ଶାରୀରିକ ଅକ୍ଷମତାର ଆକଳନ ମଧ୍ୟ କରିଥିଲୁ ଏବଂ ଯାହା ଯାହା ଉପକରଣର ଆବଶ୍ୟକତା ସେମାନଙ୍କୁ ଅଛି, ସେମାନଙ୍କୁ କରେଇଥିଲୁ। 106 ଜଣ ଲାଭାର୍ଥୀ ଏଥିରେ ଉପକୃତ ହୋଇଥିଲେ। ଯେଉଁମାନଙ୍କର ଚାଲିବାର ସ୍ଥିତି ନାହିଁ, ସେମାନଙ୍କ ପାଇଁ ଇ ସାଇକେଲର ମଧ୍ୟ ବ୍ୟବସ୍ଥା ହେଇଥିଲା। ଯେଉଁମାନେ ଦୃଷ୍ଟିଶକ୍ତିହୀନ, ସେମାନଙ୍କ ପାଇଁ ତାଙ୍କ ଉଦ୍ଦେଶ୍ୟରେ ନିର୍ମିତ ଲ୍ୟାପଟପ୍ ମାନେ, ଡେସ୍କଟପ୍ ମାନେ ଏବଂ ମୋବାଇଲ ମଧ୍ୟ ସେମାନଙ୍କୁ ପ୍ରଦାନ କରାହେଇଥିଲା। ଯେଉଁମାନଙ୍କର ଶ୍ରବଣ ଶକ୍ତି ନାହିଁ, ତାଙ୍କୁ ଇୟରଫୋନ୍ ଦିଆହେଇଥିଲା। ତେଣୁ ଭିନ୍ନ ଭିନ୍ନ ଅକ୍ଷମତାର ଭିନ୍ନ ଭିନ୍ନ ଉପକରଣ ଦେଇଥିଲେ ଏବଂ ଆଜି ବି ସେମାନଙ୍କୁ ମୁଁ ଅନୁରୋଧ କରୁଥିଲି ଯେ 2022ରେ ଦିଆହେଇଥିଲା, ଏଇଟା 2024 ହେଇଗଲାଣି, ଆଉ ଥରେ କେମିତି ଆମେ ଆସେସମେଣ୍ଟ କ୍ୟାମ୍ପ କରିକିରି ବଳକା ଥିବା ଲାଭାର୍ଥୀମାନଙ୍କୁ ମଧ୍ୟ ଦେଇପାରିବା। ଇଏ ଖବର ରାଜ୍ୟ ସରକାର କରିବେ। ମୋର କିନ୍ତୁ ପରାମର୍ଶ, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଭିନ୍ନ ଭିନ୍ନ ସ୍ତରର ଜନପ୍ରତିନିଧି ଅଛନ୍ତି, ସେମାନଙ୍କୁ ମୋର ପରାମର୍ଶ, ଏ ଦିଗରେ ସେମାନେ ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଏଲିମ୍କୋର ସହାୟତା ନିଅନ୍ତୁ, ଭାରତ ସରକାରଙ୍କର ସହାୟତା ନିଅନ୍ତୁ ଏବଂ ନିଜ ନିଜ ଅଞ୍ଚଳରେ ଯେଉଁମାନେ ଏଭଳିଆ ଭିନ୍ନକ୍ଷମ ଅଛନ୍ତି ଏବଂ ସେ ଭିନ୍ନକ୍ଷମ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ଅଛି, ସେ ସରକାରୀ ବ୍ୟବସ୍ଥାକୁ ଭିନ୍ନକ୍ଷମମାନଙ୍କ ପାଖରେ ନିଜ ନିଜ ଅଞ୍ଚଳରେ ପହଞ୍ଚିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରନ୍ତୁ।
ବିଗତ ସରକାରରେ ବହୁତ ଗୁଡ଼ିଏ ସାଇକେଲ ପଡ଼ି ରହିଛି, ଏବେ ସୁଦ୍ଧା ବି ସେଇଟା ୟୁଜଫୁଲ୍ ହେଇପାରୁନି।
ଦେଖିବା ଯଦି
ଅର୍ଥମନ୍ତ୍ରୀ ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ହିସାବରେ ଭୁବନେଶ୍ୱରରେ ପଡ଼ି ରହିଥିବା ସାଇକେଲ ଗୁଡ଼ିକ ଯଦି ମୋ ସାଇକେଲ ଏବଂ ମୋ ବସ୍ ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ଆପଣ ସରକାର କିଛି ଉଦ୍ଦେଶ୍ୟ ରଖିଛନ୍ତି?
ନାଇଁ, ସରକାର ଏ ବିଭାଗ ସାଙ୍ଗରେ ମୁଁ କଥା ଲାଗିବି। ଇଏ ବିଭାଗର ଯାହା ଯାହା ଆଶା ଅଛି ଲୋକମାନଙ୍କର, ଆପଣମାନଙ୍କର, ସେ ବାବଦରେ ମଧ୍ୟ ମୋତେ ଯଦି ଆପଣ ଭିନ୍ନ ସାଇକେଲ ପଡ଼ିକି ରହିଛି, ଅନ୍ୟ କ'ଣ ପଡ଼ିକି ରହିଛି, ଇଏ ସବୁ ବିଷୟରେ ଆପଣମାନେ ମୋତେ ଲେଖିକିରି ମୋତେ ଦିଅନ୍ତୁ। ଏ ବିଭାଗ ସାଙ୍ଗରେ ବି କଥା ଲାଗିବି, ବିଭାଗର ଅଧିକାରୀମାନଙ୍କ ସାଙ୍ଗେ କଥା ଲାଗିବି। ଗୋଟିଏ ଜିନିଷ ଆସିବ ଏବଂ କାହିଁକି ପଡ଼ିକି ରହିବ। ଏବେ ମୁଁ ଯାଉଛି ପୁଣି OPGC ତରଫରୁ ଯେଉଁମାନେ ଭିନ୍ନକ୍ଷମ ନୁହନ୍ତି, ସେମାନଙ୍କୁ ମଧ୍ୟ CSR ଇନିସିଏଟିଭରେ ମୋ ନିର୍ବାଚନ ମଣ୍ଡଳୀରେ ସାଇକେଲ ବଣ୍ଟନ କାମ ଆସନ୍ତା ଶନିବାର ଦିନ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।